ସିନାପାଲି ବ୍ଲକ ବରଗାଁଠାରେ ଗତ ବୁଧବାରଠାରୁ ଆରମ୍ଭ ହୋଇଥିବା 16 ପ୍ରହରୀ ନାମଯଜ୍ଞ ଆଜି ପୂର୍ଣ୍ଣାହୁତି ପରେ ନଗର ପରିକ୍ରମା ସହ ଉଦଯାପିତ ହୋଇଯାଇଅଛି। ପଞ୍ଚାୟତରାଜ ଛକଠାରେ ମହାସମାରୋହରେ ପାଳିତ ହୋଇଥିବା ଏହି ନାମଯଜ୍ଞର ପ୍ରାରମ୍ଭରେ ମଙ୍ଗଳବାର ଦିନ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବରଗାଁ, ବାନେର, ଲେତେର, ପୂଜାରୀଗୁଡ଼ାର ମହିଳା ଦଳ ଏବଂ ଇଚ୍ଛାପୁର, ଜୋରପଡ଼ା, ଗଡ଼ରାମାଳ ଓ ବରଗାଁର ପୁରୁଷ ଦଳ ମିଶି ମୋଟ 8ଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ନାମଯଜ୍ଞର କର୍ତ୍ତା ଭାବରେ ଚିତ୍ରକଟା ସପତ୍ନୀଙ୍କ ଦାୟିତ୍ୱ ତୁଲାଇଥିବା ବେଳେ ଶ୍ରୀକାନ୍ତ ପଣ୍ଡା ପୂଜକ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଯଜ୍ଞ କାର୍ଯ୍ୟରେ ବରଗାଁ ପଞ୍ଚାୟତରାଜ ଛକର ସମସ୍ତ ଜନସାଧାରଣ ସହଯୋଗ କରିଥିଲେ। ସିନାପାଲିରୁ କାର୍ତ୍ତିକ ଦୁରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।